ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ଭାଗକ୍ରିୟା ପଢ଼ିବା। ଦଶମିକ ସଂଖ୍ୟାର ଭାଗକ୍ରିୟା କିପରି କରାଯାଏ? ବର୍ତ୍ତମାନ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, କୌଣସି ସଂଖ୍ୟାକୁ 10 ଦ୍ୱାରା ହରିଲେ ଦଶମିକ ବାମକୁ କେତୋଟି ସ୍ଥାନ ଘୁଞ୍ଚିବ। କୌଣସି ସଂଖ୍ୟାକୁ 10 ଦ୍ୱାରା ହରିଲେ ଦଶମିକ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିବ, ଅର୍ଥାତ୍ 3 ବିଭକ୍ତ 10 ଶେଷମାନ 0.3, 25 ବିଭକ୍ତ 10 ଶେଷମାନ 2.5, 128 ବିଭକ୍ତ 10 ଶେଷମାନ 10 ଦ୍ୱାରା ଦଶମିକ ଗୋଟିଏ ସ୍ଥାନ ଘୁଞ୍ଚିବ, 12.8। ସେହିପରି 100 ଦ୍ୱାରା ହରିଲେ, 100 ଦ୍ୱାରା ହରିଲେ 4 ବିଭକ୍ତ 100 ଶେଷମାନ 100 ଦ୍ୱାରା ହେଲେ ଦଶମିକ ଦୁଇଟି ସ୍ଥାନ ଘୁଞ୍ଚିବ, 4 ଅଛି ଆଉ ଗୋଟିଏ ଶୂନ ଦରକାର, 0.04। 35 ବିଭକ୍ତ 100 ଶେଷମାନ 0.35, 148 ବିଭକ୍ତ 100 ଶେଷମାନ 1.48। ସେହିପରି 1000 ଦ୍ୱାରା ହରିଲେ ଦଶମିକ ବାମକୁ ତିନିଟି ସ୍ଥାନ ଘୁଞ୍ଚିବ, 5 ବିଭକ୍ତ 1000, ଯେହେତୁ ତିନିଟି ସଂଖ୍ୟା ଶୂନ ଅଛି ତେଣୁ ଆମର ଏଠି ଗୋଟିଏ ଅଙ୍କ ଅଛି ଆଉ ଦୁଇଟି ଶୂନ ଦରକାର, 0.005। 42 ବିଭକ୍ତ 1000 ଶେଷମାନ 0.042, 356 ବିଭକ୍ତ 1000 ଶେଷମାନ 0.356। ବର୍ତ୍ତମାନ 24.5କୁ 0.5, ଗୋଟିଏ ଦଶମିକ ସଂଖ୍ୟାକୁ ଆଉ ଗୋଟିଏ ଦଶମିକ ସଂଖ୍ୟା ସହିତ କିପରି ଭାଗ କରାଯାଏ? 24.5 ନମ୍ବର 1 ହରଣ 0.5 ଶେଷମାନ 24.5 କେତେ ହେବ? 245 ବିଭକ୍ତ 10 ହରଣ 5 ବିଭକ୍ତ 10 ଶେଷମାନ ଭଗ୍ନାଂଶର ହରଣ ବେଳେ ଗୁଣନ କରାଯାଏ ଏବଂ ଭଗ୍ନାଂଶଟି କ'ଣ ହୁଏ? ଓଲଟି ଯାଏ। ତାହେଲେ 245 ବିଭକ୍ତ 10 ଗୁଣନ କରିଦେଲେ ଭଗ୍ନାଂଶଟି ଓଲଟି ଯିବ, 5 10ଟା କେତେ ହେବ? 10 ବିଭକ୍ତ 5। 10 10 କଟିଗଲା, 5 4 20, 4 45, 5 9 45, ଶେଷ ହେଲା 49। 24.01 ନମ୍ବର 2, 24.01 ହରଣ 0.7 ଶେଷମାନ 2401 ବିଭକ୍ତ 100 ହରଣ 7 ବିଭକ୍ତ 10 ଶେଷମାନ 2401 ବିଭକ୍ତ 100 ଗୁଣନ 7 10ଟା ଉଲ୍ଟି ଯିବ, 10 ସହିତ 7 ହେବ, 0 0 କଟିଲା, 7ର କାଟିଦେଲେ 7 3 21, 3 3 7 28, 2 1 7 3 21, ଶେଷ କେତେ ହେଲା? 343 ବିଭକ୍ତ 10 ଶେଷ କୌଣସି ସଂଖ୍ୟା 10 ଦ୍ୱାରା ହେଲେ ଦଶମିକ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିବ, ତେଣୁ 34.3। ତାପରେ 48.06 ହରଣ 0.9 ସମାନ 4806 ବିଭକ୍ତ 100 ହରଣ 9 ବିଭକ୍ତ 10 ସମାନ 4806 ବିଭକ୍ତ 100 ହରଣ ବେଳେ ଗୁଣନ କରାଯାଏ ଏବଂ ଭଗ୍ନାଂଶଟି ଓହ୍ଲାଇଯିବ, 10 ସହିତ 9, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 9 ପଞ୍ଚା 45, 3 30, 9 3 27, 3 36, 9 4 36, ଶେଷ ହେଲା 534 ବିଭକ୍ତ 10। କୌଣସି ସଂଖ୍ୟା 10 ଦ୍ୱାରା ହେଲେ ଦଶମିକ ବାମ ଗୋଟିଏ ସ୍ଥାନ ଘୁଞ୍ଚିବ ଏବଂ କେତେ ହେବ? 53.4। 90.48 ହରଣ 1.2 ସମାନ 9048 ବିଭକ୍ତ 100 ହରଣ 12 ବିଭକ୍ତ 10 ସମାନ 9048 ବିଭକ୍ତ 100 ଗୁଣନ 10 ବିଭକ୍ତ 12। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12 ସତା 84, 6 64, 12 ପଞ୍ଚା 60, 12 ଚଉ 48, ସେ ସମାନ 754 ବିଭକ୍ତ 10 ଯେ କେତେ ହେବ? 75.4। ଏହା ଥିଲା ଆଜି ଗୋଟିଏ ଭଗ୍ନାଂଶକୁ ଆଉ ଗୋଟିଏ ଭଗ୍ନାଂଶ ସହିତ କିପରି ଭାଗ କରାଯାଏ ଆମେ ଆଜି ଶିଖିଲେ। ତାପରେ ଅଭ୍ୟାସ କାର୍ଯ୍ୟ 2.5 କରିଦେବ। ଆମେ ନେକ୍ସଟ ପିରିୟଡ଼ ମୌଳିକର ଜ୍ୟାମିତିକ ଚିତ୍ର ପଢ଼ିବା।